ପ୍ରଭାସିନୀ ସାହୁ, ସାକ୍ଷୀ ଗୋପାଳ, ପରଜପଡ଼ା ଗ୍ରାମ।
ସତ୍ୟବାଦୀ ସାକ୍ଷୀ ଗୋପାଳ।
ଆଜ୍ଞା, ସୁଆଣ୍ଡ।
ସୁଆଣ୍ଡ ନାଁ କହିଲେ ସମସ୍ତ।
ପ୍ରଭାସିନୀ ସାହୁ, ସାକ୍ଷୀ ଗୋପାଳ, ସୁଆଣ୍ଡ।
ସୁଆଣ୍ଡ ଯେତେବେଳେ କହୁଛନ୍ତି ମନେ ପଡ଼େ ଗୋପବନ୍ଧୁ ଦାସଙ୍କର କଥା, ଜନ୍ମସ୍ଥାନ ତାଙ୍କର ନାହିଁ। ହଁ, ପୁରୀକି କେମିତି ଅନ୍ୟ କିଛି କାର୍ଯ୍ୟ ପାଇଁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ?
ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା। ମୁଁ 8 ଦିନ ହେଲେ, ମୋ ଭଉଣୀ ଅଛନ୍ତି ଏଇଠି ପୁରୀରେ, ମୁଁ 8 ଦିନ ହେଲେଣି ଆସିଲାଣି, ବାହାରିଲାଣି ଆସିବି ଆସିବି ବୋଲି, କିନ୍ତୁ ସବୁବେଳେ ବାହାରୁଛି, ପ୍ରଭୁଙ୍କର ଇଚ୍ଛା ହେଉନି, ଆସିପାରୁନି। ମୋ ଦେହ ଟିକେ ଭଲ ନାହିଁ। କାଲି ବହୁତ ଇଚ୍ଛା କଲି ଆସିବି ବୋଲି, ଗାଁ ମୁଣ୍ଡ ଯାଏ ଆସିଛି, କିନ୍ତୁ ଆଉ ଆସିପାରିଲିନି। ବାଟରୁ ଫେରିକିରି ଯାଉଥିଲି, ମୁଁ ଆଉ ଯାଇପାରିଲିନି। ମୋ ସ୍ୱାମୀ କହିଲେ, କ'ଣ କହୁଛୁ ତୁ ଯାଇପାରିବୁନି? ମୁଁ କହିଲି, ମୁଁ ତ କାହିଁ ଯାଇପାରୁନି, ମୋ ଗୋଡ଼ କାହିଁ ଚାଲୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଯାଇପାରିବିନି। ନା ଯା, ତୁ ପଛେ ମନ୍ଦିରକୁ ନ ଯାଇପାରିବୁ, ଜଗନ୍ନାଥଙ୍କୁ ପତିତପାବନଙ୍କୁ ଦର୍ଶନ କରିକିରି ଆସିବୁ। ପୁଅ ଆସି ଅଛି ଭୁବନେଶ୍ୱରରୁ ପୁରୀରେ, ମୁଁ ସେଇଠି ପୁଅ ପାଖରେ ଆସିକିରି ଅଛି। ତାପରେ ସେ କହିଲେ, ତ ଯା, ତୁ ପତିତପାବନଙ୍କୁ ଦର୍ଶନ କରିକିରି ଆସିବୁ। କିନ୍ତୁ କାଲି ଏମିତି ପ୍ରଭୁଙ୍କର ଡୋରି ଲାଗିଲା, କାଲି ମୁଁ ପୁଅ ସହିତ ଆସିଲି, କିନ୍ତୁ ମନ୍ଦିରକୁ ଯେତେବେଳେ ଆସିଲି, ମୋ ଭଉଣୀ ବି ମନା କରି ଛାଡ଼ିଲା, କହିଲା ମାମାକୁ କେବେ ବି ନେଇକିରି ତୁ ମନ୍ଦିର ଭିତରକୁ ଯାଇପାରିବୁନି ଜାମରେ, ତା ଦେହ ଭଲ ନାହିଁ, ତାକୁ ଯିବୁନି। କିନ୍ତୁ ଏମିତି ପ୍ରଭୁଙ୍କର କରୁଣା ହେଲା, ଯାହାଦ୍ୱାରା କି ମନ୍ଦିରକୁ ଆସିଲି, କୌଣସି ବାରିକେଡ଼ରେ ଲୋକ ନାହାନ୍ତି, ସବୁ ଫାଙ୍କା। ମନ୍ଦିର ଭିତରକୁ ଗଲି, ମନ୍ଦିରରେ ବି ଲୋକ ନାହାନ୍ତି, ଖୁବ୍ କମ୍ ଲୋକ, କିନ୍ତୁ ପ୍ରଭୁଙ୍କୁ ପରିଷ୍କାର ଦର୍ଶନ କଲୁ। ଦର୍ଶନ କରିକି ମୁଁ ବହୁତ ଖୁସି ହେଲି ଯେ ପ୍ରଭୁଙ୍କର ପ୍ରକୃତ ଡୋରି ନହେଲେ କିଛି ବି ଆମେ କରିପାରିବୁନି। ସେ ଭଗବାନଙ୍କର ଏମିତି ଆଶୀର୍ବାଦ, ଯାହାଦ୍ୱାରା କି ମୁଁ ଆସିବିନି ଭାବୁଥିଲି, କିନ୍ତୁ ଆଜି ଆସିକି ମୁଁ ପ୍ରଭୁକୁ ସବୁ ଦର୍ଶନ କଲି। ଆଜି ବି ଲୋକନାଥଙ୍କ ଠେଇଁ ଗଲୁ, ସେଠି ବି ଦର୍ଶନ ପରିଷ୍କାର ସବୁ କଲୁ। ଦକ୍ଷିଣ କାଳୀ ଗଲୁ, ସେଠି ବି ଦର୍ଶନ କରିକିରି ମୁଁ ବହୁତ ଖୁସି ପ୍ରଭୁ।
ପ୍ରକୃତରେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ନା କର୍ମର ସଫଳତା ମିଳେ, ନା ଦର୍ଶନର ସଫଳତା ମିଳେ, ନା ଜୀବନର ସଫଳତା ମିଳେ, ନା କୌଣସି କାର୍ଯ୍ୟ ସଫଳତା ଆମେ ପାଇବା ଯଦି ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଦୟା ଥିବ।
ଆଉ ଗୋଟେ ପ୍ରଭୁଙ୍କର ଇଚ୍ଛା ହେଲା, ମୋ ଦେହ ମାନେ କାଲି ଯାହା ଲାଗୁଥିଲା, ଆଜି ମୁଁ ପୁରା ସୁସ୍ଥ ଲାଗୁଛି। ସେ ଏତେ ଆଡ଼ ସବୁଆଡ଼େ ବୁଲି ପାରିଲି। କିନ୍ତୁ ମୋ ପୁଅ ବି ବହୁତ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ସେ ଏଇଠି ବି ରହି ପଢ଼ୁଥିଲା, ଏବେ ବି ଭୁବନେଶ୍ୱରରେ ରହି ପଢ଼ୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ବିଶ୍ୱାସ, ପୁଅର ବିଶ୍ୱାସ। ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ଘରୁ ବାହାରିଲେ ଅଧା ବାଟ ଆସିଛନ୍ତି, ଏମିତି ଶରୀର ହେଲା ଯେ କ୍ଷେତ୍ର ଆସିବାକୁ ଇଚ୍ଛା କଲେନି, ଫେରିକି ଯାଉ।
କିଛି ବାଟ ଆଜ୍ଞା, କିଛି ବାଟ ଫେରିକିରି ଗଲି। ପୁଣି ମୋ ସ୍ୱାମୀ ଆସିଲେ, କହିଲେ, କ'ଣ କହୁଛୁ, ତୁ ଯିବୁନି, ତୁ ଆସିଲୁ ବାହାରିକିରି ଜଗନ୍ନାଥଙ୍କୁ ଦେଖିବୁ ବୋଲି ଯିବୁ।
କିନ୍ତୁ ପୁରୀରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଦର୍ଶନ ସାରି କାଲିଠୁ ବୁଲୁଛନ୍ତି।
ବୁଲୁ, କିଛି ନାହିଁ ପ୍ରୋବ୍ଲେମ୍, ପୁରା ଭଲସେ ବୁଲୁଛି। ସବୁ ଠାକୁରଙ୍କ ପାଖକୁ ଗଲି। ଆଜି ବି ଲୋକନାଥଙ୍କ ଠେଇକି ଗଲୁ, ସେଠି ବି ବୁଲାବୁଲି କରି ଆସିଲୁ। ଦକ୍ଷିଣ କାଳୀ ଗଲୁ, ସେଠି ବି ବୁଲାବୁଲି କରି ଆସିଲୁ। ପୁରା ଫ୍ରି ଲାଗୁଛି, ମୋ ଶରୀର ପୁରା ଭଲ ଲାଗୁଛି।
ଗୋଟିଏ ଦିନରେ ଶରୀର ଆପଣ ପୁରା ସୁସ୍ଥ ହୋଇସାରିଲାଣି। ଯଦି ପ୍ରତିଦିନ ଜଗନ୍ନାଥଙ୍କର ନାମକୁ ଟିକେ ଉଚ୍ଚାରଣ କରିବେ, ଶରୀରରେ ତ କିଛି ଆଉ ରୋଗ ରହିବ।
ସବୁବେଳେ ଜଗନ୍ନାଥଙ୍କୁ ଆମର ଭାରି ବିଶ୍ୱାସ। ଆମ ଘରେ ମୋ ସ୍ୱାମୀ ପୁଅ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ତାଙ୍କର ସବୁବେଳେ ରାତି ପାଇଁ ସକାଳ ହେଲେ ଆଗ ଜଗନ୍ନାଥ, ସବୁବେଳେ ସେମାନେ ଜଗନ୍ନାଥଙ୍କୁ ଡାକନ୍ତି। ଯାହା ଟିକେ ହେଲେ ବି ସେ ଭଗବାନଙ୍କ ଉପରେ ଭରସା କରନ୍ତି। ସେମାନେ ସବୁବେଳେ ସତ୍ୟ ପଥରେ ଯାଆନ୍ତି। ମୋ ସ୍ୱାମୀ ଯାହା, ମୋ ପୁଅ ବି ସେଇଆ।
ଜଗନ୍ନାଥ ହେଉଛନ୍ତି ଭରସାର ଦେବତା।
ଆଜ୍ଞା।
ତାଙ୍କୁ ଯିଏ ଭରସା କରିବ, ସେ କେବେ ତା ଭରସାକୁ
ନା, କେବେ ବି ସେ ତମକୁ ନିରାଶା କରିବେ ନାହିଁ। ନିଶ୍ଚିନ୍ତ ସେ ତମର ସଫଳ କରିବେ। ଦୁଃଖ ଯେତେ ଦୁଃଖ ଆସିଲେ ବି ସେ ତମକୁ ନିଶ୍ଚିନ୍ତ ବାଟରେ, ଠିକ୍ ବାଟରେ ଲଗେଇଦେବେ। କେବେ ତମକୁ ଦୁଃଖ ଛୁଇଁ ପାରିବ ନାହିଁ।
ସେମିତି ଆପଣଙ୍କର ଦୁଃଖ ଆସିଛି, ଦୁଃଖ ଛୁଇଁନି?
ନା, ଯେତେ ବଡ଼ ଦୁଃଖ ଆସିଛି।
କ'ଣ ଆସିଥିଲା?
ଏମିତି କେତେ କେତେ ସମସ୍ୟା, ପରିବାର ହଉ କି ଶରୀର ହଉ, ପୁଅ ପାଠ ପଢ଼ିଲା ବେଳେ ତାର ବି ଗୋଟେ ଗୋଟେ ଠେଇଁ ଯାହା ଆସେ, କିନ୍ତୁ କେମିତି ସେ ପ୍ରଭୁଙ୍କର ଇଚ୍ଛା ହୁଏ, ସେ ସବୁ କିଛି ସାଙ୍ଗେ ସାଙ୍ଗେ ଇଏ ହେଇକି ସେ ସବୁ କାର୍ଯ୍ୟଟା ହେଇଯାଏ। ଆମେ
ଦୁଃଖ ଆସେ, କିନ୍ତୁ ଦୁଃଖର ଅନୁଭବ ଆପଣ କରିପାରିନାହାନ୍ତି ପ୍ରଭୁଙ୍କ ପାଇଁ। ହଉ, ସେମିତି ଚରଣ ଆଶ୍ରିତ ଥାଆନ୍ତୁ, ପ୍ରଭୁ ଦୁଃଖରୁ ଉଦ୍ଧାର କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।